ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା, ଯେଉଁମାନେ ସବୁ ଚାହୁଁଛନ୍ତି ଯେ ରାପିଡ଼ୋ, ଓଲା, ଉବେରରେ ଜଏନ୍ କରିବା ପାଇଁ, ନିହାତି ଏ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ କିଛିଟା ଇନଫର୍ମେସନ୍ ଦେବି। ରାପିଡ଼ୋ, ଓଲା ଆଉ ଉବେର ବିଷୟରେ କିଛି ଇନଫର୍ମେସନ୍ ଦେବି। ଯଦି ତୁମକୁ ଠିକ୍ ଲାଗିବ, ତାହେଲେ ତୁମେ ଜଏନିଂ କରିବ, ନଚେତ୍ ଜଏନିଂ କରିବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ମୂଳରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଫାଷ୍ଟ ହେଉଛି ଆମେ କିପରି ଜଏନ୍ କରିବା ରାପିଡ଼ୋ ହଉ କି ଓଲା ହଉ ଆଉ ଉବେରରେ କିପରି ଆମେ ଜଏନିଂ କରିବା। ପ୍ରଥମ କ୍ୱେଶ୍ଚିନ୍ ନା, ଜଏନିଂ କରିବା ପାଇଁ ତୁମ ପାଖରେ ଗୋଟେ ଗାଡ଼ି ଥିବା ଦରକାର ଆଉ ତୁମର ଲାଇସେନ୍ସ ଥିବା ଦରକାର। ଗାଡ଼ିଟା ଯାହା ନାଁରେ ଥାଉ, କିନ୍ତୁ ତୁମ ନାଁରେ ଲାଇସେନ୍ସ ଥିବା ଦରକାର। ଆଉ ଗାଡ଼ିର କାଗଜପତ୍ର ଠିକ୍ଠାକ୍ ଥିବା ଦରକାର, ମାନେ ଗାଡ଼ିଟା 15 ବର୍ଷ ଉପରକୁ ହେଇନଥିବ, ଆଉ ତା ଯଦି ବି 15 ବର୍ଷ ଉପରକୁ ଥିବ, ତାର ଫିଟନେସ୍ ଥିବ, ସବୁ ମାନେ ଗାଡ଼ି ଅପଡେଟେଡ଼, ମାନେ ଠିକ୍ ଥିବା ଦରକାର। ତାପରେ ତୁମ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର। ତାପରେ ସ୍ମାର୍ଟଫୋନ୍ ତ ସମସ୍ତଙ୍କ ପାଖରେ ଆଜିକାଲି ଅଛି। ତାପରେ ତୁମର ଆଧାର କାର୍ଡ଼। ଏତିକି ହେଲେ ରାପିଡ଼ୋ, ଓଲା ଆଉ ଉବେରରେ ଆଉ 10 ମିନିଟ୍ ଭିତରେ ତୁମର ଆଇଡ଼ି ଆକ୍ଟିଭେଟ୍ ହେଇଯିବ। ତୁମେ ରେଜିଷ୍ଟ୍ରେସନ୍ କଲ, ରେଜିଷ୍ଟ୍ରେସନ୍ କଲା ପରେ 10 ମିନିଟ୍ ଭିତରେ ଆଇଡ଼ି ଆକ୍ଟିଭେଟ୍ ହେଇଯିବ। ଯଦି କିପରି ଭାବରେ ଆକ୍ଟିଭେଟ୍ ହେବ, ଲାଇଭ୍ ଭିଡ଼ିଓ ମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଚ୍ୟାନେଲରେ ଗୋଟେ ଲାଇଭ୍ ଭିଡ଼ିଓ ପକାଇଦେବି, କିପରି କେମିତି ମାନେ କିପରି ତୁମେ ଜଏନିଂ କରିବ, ଲାଇଭ୍ ଭିଡ଼ିଓ ପକାଇଦେବି। ତାପରେ ସେକେଣ୍ଡ କଥା ହେଉଛି, ତୁମେ ଜଏନିଂ କରିବ ଯେ, କିନ୍ତୁ ଜଏନିଂ କଲା ପୂର୍ବରୁ ତୁମେ ମାନେ ଏଇଟା କ'ଣ ମାନେ ବାଇକ୍ ଟ୍ୟାକ୍ସି କାମ ଇଏ, ମାନେ ଗାଡ଼ି ଚଲାଟା ବେଶୀ। ତାପରେ ଗାଡ଼ି ଚଲା ବେଶୀ, ମାନେ ଦିନକୁ ପାଖାପାଖି ତୁମେ ଯଦି ପାର୍ଟ ଟାଇମ୍ ଭଳିଆ କରୁଛ, ପାର୍ଟ ଟାଇମ୍ ବୋଲେ 5 ଘଣ୍ଟା କି 6 ଘଣ୍ଟା ଭଳିଆ କରୁଛ, ମିନିମମ୍ 80 କିଲୋମିଟର ଖଣ୍ଡେ ଧର ଦେଖ, ମାନେ ଧର ରାଇଡ଼ିଂ କରିବାକୁ ପଡ଼ିବ। ତୁମେ ଗାଡ଼ିଟା ମାନେ ଷ୍ଟାଣ୍ଡିଂ ମାନେ ଚଲେଉଥିବା ଦରକାର, ତୁମ ଟାୟାର୍ଡ଼ ନ ହେଉଥିବା ଦରକାର। କାରଣ ଇଏ ତ ରିସ୍କ କାମ ନା, ଗାଡ଼ିଟା ନେଇକି ଯିବ ଆଉ ଭୁବନେଶ୍ୱର କଟକରେ ତ ଜାଣିପାରୁଥିବ ଯେଉଁ ବାଗିଆ ରାସ୍ତାଘାଟର ସମସ୍ୟା, ଜୀବନ ପ୍ରତି ବି ବିପଦ ଅଛି। ତୁମେ ସେଇଥିପାଇଁ ଗାଡ଼ିର ମାନେ ଷ୍ଟ୍ରଙ୍ଗ ଚଲାଥିବା ଦରକାର, ମାନେ ଗହଳିରେ ଏମିତି ଚଲେଇ ପାରୁଥିବ, ବାଲାନ୍ସ ମାନେ ମେନ୍ ବାଲାନ୍ସିଂ ରହିବା ଦରକାର, ପେସେନ୍ସ ରହିବା ଦରକାର। ଆଉ ତୁମେ ଯଦି ଫୁଲ୍ ଟାଇମ୍ କରୁଛ, ଲଗଭଗ ଦେଢ଼ ଘଣ୍ଟା, ସରି, 150 କିଲୋମିଟର ଭଳିଆ ଚଲେଇବା ପାଇଁ ପଡ଼ିବ ଗାଡ଼ି। ଆଉ ପେସେନ୍ସ ରହିବା ଦରକାର, ନହେଲେ ତ ଫୁଲ୍ ଟାଇମ୍ କଲେ ତ ତୁମେ ସବୁଦିନ କରିପାରିବ ନାହିଁ, କାରଣ ତୁମକୁ ଟାୟାର୍ଡ଼ ଲାଗିବ। କାରଣ 150 କିଲୋମିଟର ଗାଡ଼ି ଚଲେଇଲା ବେଳକୁ ତ ମାନେ ଟାୟାର୍ଡ଼ ଲାଗିବ, ତୁମେ ସବୁ ଥକା ହେଇଯିବ। ଟାଇମ୍ କରିବା ତ ଅସମ୍ଭବ କଥା। କେବେ ହେଲେ ଫୁଲ୍ ଟାଇମ୍ ତୁମେ ସବୁଦିନ କରିପାରିବ ନାହିଁ। ତୁମେ ଯେତେ ଗାଡ଼ି କଣ୍ଟିନ୍ୟୁ ଚଲାଅ କି ଯାହା କର, 150 କିଲୋମିଟର ହେଲା ଚଲେଇବା ପାଇଁ କ'ଣ ଛୋଟିଆ କଥା? ତାପରେ ମଝିରେ ରେଷ୍ଟ ନାହିଁ। ତାପରେ ଥାର୍ଡ଼ କଥାଟି କ'ଣ ନା, ଯେଉଁମାନେ ଚାହୁଁଛ ଏଥିରେ ଏର୍ନିଂ କରିକିରି, ମନେକର ଭୁବନେଶ୍ୱର ବାହାରେ ଯେଉଁମାନେ ସବୁ ଅଛ, ସେମାନେ ଚାହୁଁଛନ୍ତି ଯେ ଭୁବନେଶ୍ୱର ଆସିକିରି ଏଇଥିରେ ଏର୍ନିଂ କରି, ଏଇଥିରେ ଘର ରେଣ୍ଟ ନେଇ, ମାନେ ଘର ଭଡ଼ା ନେଇ, ତାପରେ ସେଠୁ ରହିକିରି ଏଇଥିରେ କିଛି ଟଙ୍କା ସଞ୍ଚୟ କରି, ସେ କଥା ଭୁଲିଯାଅ। କାରଣ ଏଥିରେ ସେଇଟା ସମ୍ଭବ କଥା ନୁହେଁ। ଟଙ୍କା ସଞ୍ଚୟ କରିବା କି ଏଇଥିରେ ରୋଜଗାର କରି ଘର ଭଡ଼ା ଦେବା, ନିଜ ଖର୍ଚ୍ଚ ଉଠେଇବା, ଏଇଟା ସମ୍ଭବ କଥା ନୁହେଁ। କାରଣ ଏଇଟା ଗୋଟେ ପାର୍ଟ ଟାଇମ୍ ଟାଇପ୍ର ଜିନିଷ ଇଏ। ଆଉ ଯେଉଁମାନେ ସବୁ ଜଏନିଂ କରିବା ପାଇଁ ଚାହୁଁଛ, ଯଦି ଭୁବନେଶ୍ୱର ଆସିକିରି ଜଏନିଂ କରିବା ପାଇଁ ଚାହୁଁଛ, ତୁମେ ଆସ, ତୁମେ ଅଲଗା କିଛି କାମ ଦେଖ। ତୁମର ଯଦି କମ୍ପ୍ୟୁଟର ସ୍କିଲ୍ ଯଦି ଭଲ ଥିବ, କମ୍ପ୍ୟୁଟର କାମ କେଉଁଠି କିଛି ଦେଖ କି ଯେକୌଣସି ଅଲଗା କିଛି କାମ ଦେଖ। ଦେଖି ସାରିଲା ପରେ ଏଇଟା ପାର୍ଟ ଟାଇମ୍ ଭଳିଆ ରଖ। ପାର୍ଟ ଟାଇମ୍ ରଖିଲେ ଏଥିରେ ଯାହା ଦୁଇ ପଇସା ଆସିବ, ନିଜ ଖର୍ଚ୍ଚଟା ଉଠିବ। ବାକି ରହିଲା ତୁମର ଯେଉଁ ରହିଲା ଯେଉଁ ଜବ୍ଟା କରିଥିବ, ସେଥିରେ ଦୁଇ ପଇସା କିଛି ସଞ୍ଚୟ କରିପାରିବ। କାରଣ ଏଥିରେ ସେ କାମ ନୁହଁ, ସଞ୍ଚୟ କାମ ନୁହଁ। କାରଣ ଆଜି ତୁମକୁ ମାନେ ରାଇଡ଼ ବାଜିଲା, ତୁମ ତେଲ ପାଣି ଯାଇକିରି ଯଦି ଟଙ୍କା 200 300 ହେଲା, ଯଦି ପାର୍ଟ ଟାଇମ୍ କରୁଛ, କାଲିକି ହେବ ବୋଲି କିଛି ମାନେ ନାହିଁ। ଆଉ ବର୍ଷା ଦିନ ମନେକର ଯଦି ବର୍ଷା ହେଇଗଲା, ଆଉ ଇଏ ନାହିଁ ସମୟ, ଦିନେ ଦିନେ ବି ଏଭଳି ହେବ ଯେ କିଛି ରାଇଡ଼ ବାଜିବ ନାହିଁ, ଗୋଟାଏ ଦୁଇଟା ବାଜିବ। ସେଥିରେ ସେଇଠୁ ତୁମର ତେଲ ପାଣି ଗଲାବେଳକୁ ତୁମ ହାତରୁ ଫେରେ ବାଜିବ। ଆଉ ତା ଛଡ଼ା ବି ଇଏ କାମ କ'ଣ ନା ଗାଡ଼ି ରନିଂ କାମ, ଗାଡ଼ିର ମେଣ୍ଟେନାନ୍ସ ବି ମାଗିବ। କାରଣ ଗାଡ଼ିଟା କ'ଣ ତୁମ ଦିନକୁ ଯଦି 100 କିଲୋମିଟର ଗାଡ଼ି ଚଢ଼ିଲାଣି, ପରେ ଗାଡ଼ିର ଇଞ୍ଜିନ୍ ଅଏଲ୍ ତ ଯାହା ବି ହେଲେ ଚେଞ୍ଜ ହେବ, ମାସକୁ ଦୁଇଟା ଭଳିଆ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଆଉ ତାପରେ ଗାଡ଼ିର ସବୁ ଜିନିଷ ମାନେ ପାର୍ଟ ସବୁ ୱିକ୍ ହେବ। ନିହାତି ରୂପେ ୱିକ୍ ହେବନି ନା? କାରଣ 100 କିଲୋମିଟର ଭଳିଆ ଦିନକୁ ଗାଡ଼ି ଚଲେଇଲା ବେଳକୁ ୱିକ୍ ହେବ, ଗାଡ଼ିର ମେଣ୍ଟେନାନ୍ସ ଖୋଜିବ। ଆଉ ଏଥିରେ କରିକିରି ତୁମେ ଯଦି ମାନେ ଭୁବନେଶ୍ୱର ଆସି ରହିକିରି ଚଳିବା ପାଇଁ ଚାହୁଁଛ, ତାହେଲେ ସେଇଟା ସମ୍ଭବ କରିବା କଥା ନୁହଁ। ଅଲଗା କିଛି କାମ ଦେଖିକିରି ଏଇଟା ପାର୍ଟ ଟାଇମ୍ ମାନେ ଅଲଗା କାମ କିଛି କଲ, ମନେକର କୌଣସି ଡ୍ୟୁଟି ଯଦି କଲ, 9ଟାରୁ 4ଟା କି 5ଟା ଯାଏ କଲ, ଫେରେ 5ଟା ବେଳୁ ସନ୍ଧ୍ୟା ରାତି 9ଟା ଯାଏ କଲ, ତୁମର ଡ୍ୟୁଟି ଟାଇମ୍ ଗଲା। ଆଉ ଯେଉଁ ସନ୍ଧ୍ୟାବେଳେ ଯେତେ ଟାଇମ୍ କଲ, ଯଦି ତେଲ ପାଣି ଯାଇକି ଟଙ୍କା 100 ଲେଖା ବାହାରିଲା, ମାସକୁ 3000 ଖଣ୍ଡେ ହେଲାଣି, ନିଜ ଖର୍ଚ୍ଚ ଟାଇପ୍ର ଉଠିଯିବ। କାରଣ ଇଏ ଏକ୍ସଟ୍ରା ଟାଇମ୍, ମାନେ ଆଜି ହେଲା ଯଦି ଦୁଇ ପଇସା ରହିଲା, ମାନେ କାଲି ଯଦି ହେଲାନି, ତୁମେ ସେ ଜବ୍ଟା ଯେଉଁ କରୁଛ, ସେ ପଇସାଟା ତୁମ କଭରେଜ ହେଇଯିବ। ମାନେ ଆ ଉପରେ ଏତେଟା ନିର୍ଭର ନାହିଁ, କାରଣ ଏଇଟା ଗ୍ୟାରେଣ୍ଟେଡ଼ କିଛି ନୁହଁ। ଏତିକି ଟଙ୍କା ମାସକୁ ଆସିବ, ଗ୍ୟାରେଣ୍ଟି କିଛି ନୁହଁ। ତାପରେ କଥା କ'ଣ ହେଉଛି ନା, ଏଥିରେ କିଛି ଫ୍ୟୁଚର ନାହିଁ। ଆଉ ତୁମେ ଯଦି କେଉଁଠି ଜବ୍ ଫବ୍ କରୁଛ, ତୁମର ଫ୍ୟୁଚର ଅଛି। ମନେକର କେଉଁଠି ଯଦି ତୁମେ ଯେକୌଣସି ଛୋଟ ମୋଟ ଚାକିରି କଲେ ବି ତୁମେ ଉପରକୁ ଉଠି ଉଠି ଯିବ, ପ୍ରମୋସନ୍ ହେଇଯିବ, କମ୍ପାନୀ ହଉ, ଯେକୌଣସି ଛୋଟ ମୋଟ କମ୍ପାନୀ ହଉ। ଆଉ ଏଥିରେ କିଛି ସେ ମାନେ ଫ୍ୟୁଚର କିଛି ନାହିଁ। ତୁମେ ଯଦି ଗୋଟାଏ ବର୍ଷ ଯଦି ଏଇଥିରେ କାମ କରି ଚଳିଲ, ତାହେଲେ ତୁମର ଗୋଟାଏ ବର୍ଷ ବେକାର। ତୁମେ କିଛି ନହେଲେ ତୁମେ ସୋରୁମ୍ରେ ଗୋଟାଏ ବର୍ଷ ଯଦି କାମ କଲ, ତୁମେ ଆର ବର୍ଷକୁ ସେ ସୋରୁମ୍ରେ ଗୋଟେ ସିନିୟର ଟାଇପ୍ର ଗୋଟେ ହେଇଯାଇଥିବ, ଆଉ ତାପରେ ଗୋଟେ ସୁପରଭାଇଜର ଟାଇପ୍ର ହେଇଯାଇଥିବ। ସେ ଅଲଗା ପ୍ରକାର ମାନେ ତାର ଯେଉଁ କାଟାଗୋରୀ ୱାଇଜ୍ ପ୍ରମୋସନ୍ ହେଇ ତୁମେ ଯିବ। କିନ୍ତୁ ଏଥିରେ କିଛି ଫ୍ୟୁଚର ନାହିଁ। ବିଶେଷ କରି ଇଏ କାମରେ ଗୋଟେ, ବିଶେଷ କରି କାମରେ ଗୋଟେ ବେନିଫିଟ୍ କ'ଣ ନା, ତୁମେ ଫ୍ରିଡ଼ମ୍।
କେହି କିଛି କରିବାର ନାହିଁ। ମନେକର ତୁମେ ଯେଉଁଠି ଗୋଟେ କାମ କରିବ, ତୁମ ଡ୍ୟୁଟି ଏତିକି, ମାନେ 8 ଘଣ୍ଟା ଡ୍ୟୁଟି କି 10 ଘଣ୍ଟା ଡ୍ୟୁଟି, 10 ଘଣ୍ଟା ଯାଇ ତୁମେ ରହିବ। ଏଇଟା ତୁମେ ଫ୍ରିଡ଼ମ୍। ମାନେ ଆଜି ତୁମେ କଲ, କାଲି କରିବ ନାହିଁ। କାଲି ତୁମର ଗୋଟେ କୌଣସି କାମ ରହିଲା, ଅର୍ଜେଣ୍ଟ କାମ ରହିଲା, ତୁମେ କରିବ ନାହିଁ କାଲି। ତାପରେ ସେଠୁ ମନେକର ଆଜି 2 ଘଣ୍ଟା କଲ, ସପୋଜ ଗୋଟେ କ'ଣ ଗୋଟେ କାମ ପଡ଼ିଗଲା, ଅର୍ଜେଣ୍ଟ କାମ କିଛି ପଡ଼ିଗଲା, ତୁମେ ଗଲ ଭାରି, ବନ୍ଦ କରିଦେଇ ଗଲ ଭାରି, କିଛି କେହି ତୁମକୁ କିଛି କହିବାର ନାହିଁ। ଏଇଟା ଫ୍ରିଡ଼ମ୍ ଟାଇପ୍ର। ଆଉ ଗୋଟେ କାମ କଲେ କ'ଣ ନା, ତାଙ୍କର ଯେତିକି ଡ୍ୟୁଟି ଆୱାର, 8 ଘଣ୍ଟା କି 10 ଘଣ୍ଟା, ଯେକୌଣସି କାମ କଲେ ସେଇଟା ସେତିକି ସମୟ ରହିବାକୁ ପଡ଼ିବ। ଏଇଟା ଫ୍ରିଡ଼ମ୍ ଟାଇପ୍ର। ଆଉ ତା ଛଡ଼ା ବି ମୁଁ ରେକମେଣ୍ଡ କରିବି ଯେ ତୁମେ ଯେଉଁଠି ଯାହା ଭୁବନେଶ୍ୱର ହଉ କି କଟକରେ ହଉ, ଯଦି ରାପିଡ଼ ଓଲା କରିବାକୁ ଚାହୁଁଛ, ଆ ଉପରେ ବିଶେଷ କରି ନିର୍ଭର କର ନାହିଁ। ତୁମେ ଯେଉଁଠି ଯାହା କାମ କରିକିରି ଏଟାକୁ ପାର୍ଟ ଟାଇମ୍ ଟାଇପ୍ର ରଖ। ତୁମ ଡ୍ୟୁଟି ଆୱାର ଯେତିକି ସମୟ 8-10 ଘଣ୍ଟା କଲ, ତାପରେ ଯଦି ତୁମେ ଟାଇମ୍ ବାହାର କରି ଏଇଟା 2-3 ଘଣ୍ଟା କି 4-5 ଘଣ୍ଟା କରିପାରିଲ, ତାହେଲେ କରିପାରିଲ। ଯଦି ଫୁଲ୍ ଟାଇମ୍ କରିବା ପାଇଁ ଚାହୁଁଛ ତୁମର ଯଦି ଏଇ କାମ ଉପରେ, ତାହେଲେ ମୁଁ ସଜେଷ୍ଟ କରିବି ଯେ ସ୍ୱିଗି ଜୋମାଟୋରେ ଜଏନ୍ କରିଯାଅ। ସ୍ୱିଗି ଜୋମାଟୋରେ ଜଏନ୍ କଲେ କ'ଣ ନା, ବିଶେଷ କରି ମାନେ ବଡ଼ିକି ରେଷ୍ଟ ମିଳିବ। ରେଷ୍ଟ କ'ଣ, ଏକା ପଇସା ଏଥିରେ ଯେତିକି ବାହାରିବ ସେଥିରେ ସେତିକି, ମାନେ ଖର୍ଚ୍ଚ ତେଲ ପାଣି ଯାଇକିରି ଦିନକୁ ତୁମେ ଫୁଲ୍ ଟାଇମ୍ କରୁଛ ଟଙ୍କା 500 ଭଳିଆ ବାହାରିବ, ଯଦି ପାର୍ଟ ଟାଇମ୍ କରୁଛ ଟଙ୍କା 300 ଭଳିଆ ବାହାରିବ, 300 250 ଏମିତି ବାହାରିବ। ସ୍ୱିଗି ଜୋମାଟୋ ବି ସେତିକି ବାହାରିବ, କିନ୍ତୁ ବିଶେଷ କରି ସେଇ ତ ଗାଡ଼ି ରନିଂ ହେବ, 70-80 କିଲୋମିଟର କି 100 କିଲୋମିଟର ଭଳିଆ ରନିଂ ହେବ, ସେଥିରେ ଯାହା ଏଥିରେ ସେୟା। ଏଥିରେ କ'ଣ ନା ବଡ଼ିଟା ରେଷ୍ଟ ପାଇବନି, ଅନବରତ ବଡ଼ି ମାନେ କ'ଣ ମୋବାଇଲଟା କାନେ ଦେଇଥିବ, କଷ୍ଟମର ପାଖକୁ ଫୋନ୍ କରିବାକୁ ପଡ଼ିବ, ସାର୍ କେଉଁଠି ଅଛନ୍ତି, ସେ କଷ୍ଟମର କହିବ ଏଠି ଅଛି, ମାନେ ସାଡ଼େ ମାଇଣ୍ଡ ଖର୍ଚ୍ଚ ସବୁ ଇଏ। କିନ୍ତୁ ସ୍ୱିଗି ଜୋମାଟୋ କ'ଣ ନା, ତୁମେ ମନେକର ଅର୍ଡ଼ର କେଉଁଠି ବାଜିଗଲେ ଟିକେ ୱେଟ୍ କଲ, ସେଠି ଟିକେ ବଡ଼ି ରେଷ୍ଟ ହେଲା। ରେଷ୍ଟୁରାଣ୍ଟ ପାଖରେ ଗଲ, ପ୍ରିପାରେସନ୍ କରିବ, ମାନେ ରେଷ୍ଟୁରାଣ୍ଟରେ ପ୍ରିପାରେସନ୍ କରିନି, ସେଠି ଟିକେ ରହିଲ, ସେଠି ଟିକେ ରେଷ୍ଟ ହେଲା। ସେ ଏକା ପଇସା, ସେଥିରେ ଯେତିକି ଏଥିରେ ସେତିକି ଟଙ୍କା ହେବ, କିନ୍ତୁ ସେଥିରେ ବଡ଼ି ଟିକେ ରେଷ୍ଟ ମିଳିବ। ତା ଛଡ଼ା ବି ରାପିଡ଼ୋରେ ବି ଫୁଡ଼୍ ଡେଲିଭରିଟା ଆଟାଚ୍। ରାପିଡ଼ୋ ଯଦି ଜଏନ୍ କରିଯିବ ତା ସାଙ୍ଗରେ ବି ଏଇଆ, ରାପିଡ଼ୋ ଫୁଡ଼୍ ଡେଲିଭରି କିଛି ଗ୍ୟାରେଣ୍ଟି ନାହିଁ ତାର। ବିଶେଷ କରି ରାଇଡ଼୍ଟା ମେନ୍, ମାନେ ରାଇଡ଼୍ଟା ମେନ୍। ଫୁଡ଼୍ ଡେଲିଭରି ପ୍ରାୟ ସନ୍ଧ୍ୟାବେଳେ ବାଜେ, ଖରାବେଳେ ବି ବାଜେ। ମୁଁ ସଜେଷ୍ଟ କରିବି, ଯଦି ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ଯଦି ଏଇଥିରେ ଚଳିବା ପାଇଁ ଚାହୁଁଛ, ମାନେ ଫ୍ରିଡ଼ମ୍ ମାର୍କେଟରେ, ତୁମେ ଏଇଟାକୁ ପାର୍ଟ ଟାଇମ୍ ଭଳିଆ ରଖି ତୁମେ ସ୍ୱିଗି ଜୋମାଟୋ ହଉ ଜଏନ୍ କରିଯାଅ। ଆଉ ଯଦି ଏଇ ଥିଲା ମୋର କିଛି ସଜେଷ୍ଟ, ମାନେ କିଛି ମାନେ ମୋର ବ୍ୟକ୍ତିଗତ କଥା। ଯଦି ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଛି, ମୁଁ ଯାହା ସବୁ କହିଛି ଭିଡ଼ିଓଟିରେ ଯାହା ସବୁ କହିଛି, ତାହେଲେ ତୁମେ ଚିନ୍ତା କରି ଯାହା କରିବା। ଆଉ ଯଦି ଆଉ କିଛି ବୁଝିବାର ଅଛି, ତାହେଲେ କମେଣ୍ଟ କରି ଜଣାଇବେ। ତାପରେ ଆଉ ଯଦି କହିବ ଯଦି ରାପିଡ଼ୋ, ଓଲା କି ଉବେରରେ କେମିତି କ'ଣ ଜଏନିଂ କରିବା ପାଇଁ, ତାହେଲେ ଫୁଲ୍ ଭିଡ଼ିଓ ଗୋଟେ ଆସିବ ଭାରି। କହିବ ଯଦି କମେଣ୍ଟ କରି ଜଣାଇଲେ ମୁଁ ଗୋଟେ ଫୁଲ୍ ଭିଡ଼ିଓଟେ ପକାଇଦେବି ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁ ସାଙ୍ଗମାନେ ତୁମେ ଚାହୁଁଛନ୍ତି ଜଏନିଂ କରିବା ପାଇଁ, ସେ କିଛିଟା ଇନଫର୍ମେସନ୍ ଏଥିରୁ ପାଇପାରିବେ ଏଇ ଭିଡ଼ିଓ ସାହାଯ୍ୟରେ। ଆଉ କିଛି ଯଦି ବୁଝିବାର ଅଛି କମେଣ୍ଟ କରିବେ। ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, କାରଣ ସପୋର୍ଟ କଲେ। ରଖୁଛି, ଜୟ ଜଗନ୍ନାଥ।